ସ୍ପେନ୍ରୁ ଆଇସଲ୍ୟାଣ୍ଡ ସୂର୍ଯ୍ୟପରାଗର ରୋମାଞ୍ଚ। 27 ବର୍ଷ ପରେ ୟୁରୋପ ଆକାଶରେ ବିରଳ ପୂର୍ଣ୍ଣ ସୂର୍ଯ୍ୟପରାଗ। ଦୀର୍ଘ 27 ବର୍ଷର ଅପେକ୍ଷା ପରେ ୟୁରୋପର ଆକାଶରେ ଦେଖିବାକୁ ମିଳିଛି ବିରଳ ପୂର୍ଣ୍ଣ ସୂର୍ଯ୍ୟପରାଗ। 1999 ପରେ ପ୍ରଥମ ଥର ପାଇଁ ୟୁରୋପୀୟ ସଂଘର ମୁଖ୍ୟ ଭୂଖଣ୍ଡର କିଛି ଅଞ୍ଚଳରୁ ପୂର୍ଣ୍ଣ ସୂର୍ଯ୍ୟପରାଗ ଦୃଶ୍ୟମାନ ହୋଇଛି। ସ୍ପେନ୍ଠାରୁ ଆଇସଲ୍ୟାଣ୍ଡ ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଲୋକ ଏହି ବିରଳ ମହାଜାଗତିକ ଦୃଶ୍ୟର ସାକ୍ଷୀ ହୋଇଛନ୍ତି। ଚନ୍ଦ୍ର, ସୂର୍ଯ୍ୟ ଓ ପୃଥିବୀ ମଝିକୁ ଆସି ସୂର୍ଯ୍ୟକୁ ସମ୍ପୂର୍ଣ୍ଣ ଢାଙ୍କି ଦେବା ପରେ କିଛି ସ୍ଥାନରେ ଦିନ ଭିତରେ ହଠାତ୍ ଅନ୍ଧାର ଛାଇଯାଇଥିଲା। ଏହି ମୁହୂର୍ତ୍ତକୁ ଦେଖିବା ପାଇଁ ଲୋକେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ। ଏଥର ପୂର୍ଣ୍ଣ ସୂର୍ଯ୍ୟପରାଗର ସମୟ ଅପେକ୍ଷାକୃତ କମ୍ ଥିଲା। ଅଧିକାଂଶ ସ୍ଥାନରେ 2 ମିନିଟ୍ରୁ କମ୍ ସମୟ ପାଇଁ ସୂର୍ଯ୍ୟ ସମ୍ପୂର୍ଣ୍ଣ ଢାଙ୍କି ହୋଇଥିବା ବେଳେ ସର୍ବାଧିକ 2 ମିନିଟ୍ 18 ସେକେଣ୍ଡ ପର୍ଯ୍ୟନ୍ତ ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖାଯାଇଥିଲା। ଆଇସଲ୍ୟାଣ୍ଡର ରେକିଆଭିକ୍ରେ ସ୍ଥାନୀୟ ସମୟ ଅପରାହ୍ନ 5ଟା 48 ମିନିଟ୍ ପରେ ପୂର୍ଣ୍ଣ ସୂର୍ଯ୍ୟପରାଗ ଆରମ୍ଭ ହୋଇଥିଲା। ସ୍ପେନ୍ର ଭାଲେନ୍ସିଆରେ ରାତି 8ଟା 32 ମିନିଟ୍ ପାଖାପାଖି ଏହି ବିରଳ ଦୃଶ୍ୟ ଦେଖାଯାଇଥିଲା। ପୂର୍ଣ୍ଣ ସୂର୍ଯ୍ୟପରାଗର ସଂକୀର୍ଣ୍ଣ ପଥ ରୁଷିଆର ଉତ୍ତରାଞ୍ଚଳ, ଆର୍କଟିକ୍, ଗ୍ରୀନଲ୍ୟାଣ୍ଡ, ଆଇସଲ୍ୟାଣ୍ଡ ଓ ସ୍ପେନ୍ ଦେଇ ଯାଇଥିଲା। ଅନ୍ୟପଟେ ୟୁରୋପର ବିସ୍ତୃତ ଅଞ୍ଚଳ ସହ ଉତ୍ତର ଆମେରିକା ଓ ଉତ୍ତର ପଶ୍ଚିମ ଆଫ୍ରିକାର କିଛି ଅଞ୍ଚଳରେ ଆଂଶିକ ସୂର୍ଯ୍ୟପରାଗ ଦେଖାଯାଇଥିଲା। ବୈଜ୍ଞାନିକଙ୍କ ମତରେ ପୂର୍ଣ୍ଣ ସୂର୍ଯ୍ୟପରାଗ କେତେ ସମୟ ରହିବ, ତାହା ପୃଥିବୀ, ଚନ୍ଦ୍ର ଓ ସୂର୍ଯ୍ୟର ସେତେବେଳର ଅବସ୍ଥିତି ଓ ଦୂରତା ଉପରେ ନିର୍ଭର କରେ। ଚନ୍ଦ୍ର ପୃଥିବୀର ଅଧିକ ନିକଟରେ ଥିବାବେଳେ ଆକାଶରେ ତାହାର ଆକାର ଅପେକ୍ଷାକୃତ ବଡ଼ ଦେଖାଯାଏ, ଯାହା ପୂର୍ଣ୍ଣ ପରାଗର ଅବଧିକୁ ପ୍ରଭାବିତ କରିଥାଏ। 2024 ଏପ୍ରିଲରେ ଉତ୍ତର ଆମେରିକାରେ ଦେଖାଯାଇଥିବା ବହୁ ଚର୍ଚ୍ଚିତ ପୂର୍ଣ୍ଣ ସୂର୍ଯ୍ୟପରାଗ ସମୟରେ ସର୍ବାଧିକ 4 ମିନିଟ୍ 28 ସେକେଣ୍ଡ ପର୍ଯ୍ୟନ୍ତ ପୂର୍ଣ୍ଣ ପରାଗ ରହିଥିଲା। ଆଉ ଏକ ବଡ଼ ମହାଜାଗତିକ ଘଟଣା ପାଇଁ ବେଶୀ ଦିନ ଅପେକ୍ଷା କରିବାକୁ ପଡ଼ିବ ନାହିଁ। 2 ଅଗଷ୍ଟ 2027ରେ ଉତ୍ତର ଆଫ୍ରିକାର କିଛି ଅଞ୍ଚଳରେ ହେବାକୁ ଥିବା ପୂର୍ଣ୍ଣ ସୂର୍ଯ୍ୟପରାଗର ସର୍ବାଧିକ ଅବଧି ପ୍ରାୟ 6 ମିନିଟ୍ 23 ସେକେଣ୍ଡ ହେବ ବୋଲି ଆକଳନ କରାଯାଇଛି। ତେବେ ୟୁରୋପ ପାଇଁ ବୁଧବାରର ଏହି ଦୃଶ୍ୟ ଥିଲା ସ୍ମରଣୀୟ। 27 ବର୍ଷ ପରେ ପୁଣି ଥରେ ଦିନ ଆକାଶରେ ସୂର୍ଯ୍ୟକୁ ସମ୍ପୂର୍ଣ୍ଣ ଢାଙ୍କି ଦେଇଥିଲା ଚନ୍ଦ୍ର। ଆଉ କିଛି ମୁହୂର୍ତ୍ତ ପାଇଁ ଦିନ ପାଲଟି ଯାଇଥିଲା ସନ୍ଧ୍ୟାରେ। ଅଧିକ ଆଲୋଚନା କରିବା, ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ୟୁରୋପରେ ପୂର୍ଣ୍ଣ ସୂର୍ଯ୍ୟପରାଗ, 27 ବର୍ଷ ପରେ ପୂର୍ଣ୍ଣ ସୂର୍ଯ୍ୟପରାଗ ଦୃଶ୍ୟମାନ ହୋଇଛି ୟୁରୋପୀୟ ସଂଘର ମୁଖ୍ୟ ଭୂଖଣ୍ଡର କିଛି ଅଞ୍ଚଳରୁ। କିଭଳି ଭାବରେ ଇଏ ମହାଜାଗତିକ ଦୃଶ୍ୟକୁ ବର୍ଣ୍ଣନା କରିବେ ଡକ୍ଟର ପଟ୍ଟନାୟକ?
ଦେଖନ୍ତୁ, ପୂର୍ଣ୍ଣ ସୂର୍ଯ୍ୟପରାଗ ନିଶ୍ଚିନ୍ତ ଭାବରେ ସବୁବେଳେ ଗୋଟେ ସୁନ୍ଦର ଦୃଶ୍ୟ, ଗୋଟେ ଅଭୁଲା ଦୃଶ୍ୟ ବୋଲି କହିବେ। ଯେମିତିକି ଆମର ଓଡ଼ିଶାରେ 1980 ମସିହାରେ ଗୋଟେ ପୂର୍ଣ୍ଣ ସୂର୍ଯ୍ୟପରାଗ ହେଇଥିଲା। ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ, ଯେମିତି ଭୁବନେଶ୍ୱର କହିବା, ଗୋଟେ ପୂର୍ଣ୍ଣ ସୂର୍ଯ୍ୟପରାଗ ଆସିବା ପାଇଁକା ପାଖାପାଖି 300 ବର୍ଷ, 350ରୁ 370 ବର୍ଷ ସମୟ ଲାଗିଥାଏ। ତ ୟୁରୋପ ଗୋଟେ ବହୁତ ବଡ ଅଞ୍ଚଳ, ସେଥିପାଇଁକା ପ୍ରାୟ 27 ବର୍ଷ ପରେ ଆମର ସେଠି ସୂର୍ଯ୍ୟପରାଗ ଦେଖାଯାଇଛି। ଆଉ ସେଇଟା 2 ମିନିଟ ପାଖାପାଖି ରହିଛି ସର୍ବାଧିକ, 2 ମିନିଟ କିଛି ସେକେଣ୍ଡ ପାଇଁକା। ତେଣୁ ଏଇଟା ଗୋଟେ ବିଶେଷ ଦୃଶ୍ୟ ଥିଲା, ଯୋଉ ଅଞ୍ଚଳରେ ପାଖାପାଖି 1 କୋଟି ଲୋକ ବସବାସ କରୁଥିଲେ, ଯୋଉଟା ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖାଯାଇଥିଲା। ଏବଂ ଆଂଶିକ ସୂର୍ଯ୍ୟପରାଗ ଯୋଉ ଅଞ୍ଚଳରେ ଦେଖାଯାଇଥିଲା, ସେଠି ପାଖାପାଖି 15 କୋଟି ଲୋକ ବାସ କରୁଥିଲେ। ଆଉ ସେଠିକାର ଲୋକମାନେ ବହୁତ ଉତ୍ସାହିତ ସହିତ ସେଗୁଡିକ ଦେଖିଛନ୍ତି, କାରଣ ସେମାନେ ସୂର୍ଯ୍ୟପରାଗ କାହିଁକି ହଉଛି, କଣ ପାଇଁ ହଉଛି, ତା ବିଷୟରେ ସ୍ପଷ୍ଟ ଧାରଣା ରହିଛି ତାଙ୍କର। ସେଠି ସୂର୍ଯ୍ୟପରାଗ ଦେଖିବାରେ କାହାର ଭୟ ଦ୍ୱିଧା ନଥିଲା ବା କେହି ବାରଣ କରିନଥିଲେ। ଏପରିକି କିଛି ଦେଶର ସରକାର ଆହ୍ୱାନ ଦେଇଥିଲେ ଲୋକମାନଙ୍କୁ, ଆପଣମାନେ ସମସ୍ତେ ସୂର୍ଯ୍ୟପରାଗ ଦେଖନ୍ତୁ। ଯୋଉଠିକି ଆମ ଦେଶରେ ସେଟା ଠିକ ଓଲଟା ଘଟୁଛି। ସୂର୍ଯ୍ୟପରାଗ ଆସିଲେ ଆମର ଏଠି ଭୟର ଗୋଟେ ବାତାବରଣ ସୃଷ୍ଟି କରାଯାଏ, ଆଉ କାହା ଉପରେ ଖରାପ ପ୍ରଭାବ ପଡିବ, ଦେଖିଲେ ଅସୁବିଧା ହବ, ଏଇଭଳି ଭୟ ସୃଷ୍ଟି କରାଯାଏ ଆମ ଦେଶରେ। କିନ୍ତୁ ସେସବୁ ଭୟ ଧୀରେ ଧୀରେ ଆମ ଦେଶରୁ ଦୂର ହେଲାଣି। ଯେମିତିକି 1980 ମସିହାରେ ଯେତେବେଳେ ସୂର୍ଯ୍ୟପରାଗ ହେଇଥିଲା ଓଡ଼ିଶାରେ, ତାଟି କବାଟ ପଡିଯାଇଥିଲା, କୌଣସି ଲୋକ ବାହାରକୁ ବାହାରୁ ନଥିଲେ। କିନ୍ତୁ ତାପରେ ଯେତେବେଳେ ସୂର୍ଯ୍ୟପରାଗ ଘଟୁଛି, ଲୋକମାନେ ନିଶ୍ଚିନ୍ତ ଭାବରେ ଆଗ୍ରହୀ ହଉଛନ୍ତି, ଦେଖୁଛନ୍ତି, ବାହାରକୁ ଆସୁଛନ୍ତି। ତେଣୁ ସୂର୍ଯ୍ୟପରାଗ ଗୋଟେ ସାଧାରଣ ଘଟଣା, ଯୋଉଟା କି ପ୍ରତ୍ୟେକ ବର୍ଷ ଘଟୁଛି। ଆଉ ପୂର୍ଣ୍ଣ ସୂର୍ଯ୍ୟପରାଗ ପ୍ରତ୍ୟେକ 18 ମାସରେ ଥରେ ନିଶ୍ଚୟ ଘଟିଥାଏ।
କିନ୍ତୁ ଏହା କିଛି କିଛି ଅଞ୍ଚଳକୁ, ଯେମିତି ଆପଣ କହିଲେ ଡକ୍ଟର ପଟ୍ଟନାୟକ, ଦୃଶ୍ୟମାନ ହୋଇଥାଏ ଏବଂ କେଉଁ ଅଞ୍ଚଳକୁ ଏହା ଦୃଶ୍ୟମାନ ହେବ, କିଭଳି ଏହାର ଅବଧି ରହିବ ଏବଂ ତାହା ନିର୍ଭର କରେ ପୃଥିବୀ, ଚନ୍ଦ୍ର ଏବଂ ସୂର୍ଯ୍ୟର ସେତେବେଳର ଅବସ୍ଥିତି ଏବଂ ଦୂରତା ଉପରେ। ଏବଂ ସ୍ପେନ୍ରୁ ଆଇସଲ୍ୟାଣ୍ଡ ସୂର୍ଯ୍ୟପରାଗର ରୋମାଞ୍ଚକୁ ଅନୁଭବ କରିଛନ୍ତି ସମସ୍ତେ ଏବଂ 27 ବର୍ଷ ପରେ ଇଏ ୟୁରୋପ ଆକାଶରେ ବିରଳ ପୂର୍ଣ୍ଣ ସୂର୍ଯ୍ୟପରାଗ ଦୃଶ୍ୟମାନ ହୋଇଛି। ଆମେ ଆଲୋଚନା କରୁଥିଲେ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକଙ୍କ ସହିତ, ମହାକାଶ ବିଜ୍ଞାନୀ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ।